ପାରାଦୀପ ବେଳାଭୂମି ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଛି। ପାରାଦୀପ ବେଳାଭୂମି ସ୍ୱର୍ଣ୍ଣାଭ ବାଲୁକାରାଶିର ବୁକୁ ଛୁଇଁ ଢେଉ ଖେଳୁଛି ସମୁଦ୍ରର ନୀଳ ଜଳରାଶି। ତା ସାଙ୍ଗକୁ ରକ୍ତିମ ଆକାଶରେ ସୂର୍ଯ୍ୟାସ୍ତର ମନୋରମ ଦୃଶ୍ୟ। ପ୍ରକୃତିର ଏଭଳି ମନଲୋଭା ଦୃଶ୍ୟରାଜିକୁ ଉପଭୋଗ କରିବାର ଇଚ୍ଛା ସମ୍ବରଣ କରିନପାରି ପ୍ରତ୍ୟେକ ଅପରାହ୍ନରୁ ସନ୍ଧ୍ୟା ଯାଏଁ ଜମୁଛି ଗହଳି ପାରାଦୀପ ସମୁଦ୍ର ବେଳାଭୂମି ଅଞ୍ଚଳରେ। କାହିଁ ଦୂର ଦୂରାନ୍ତରରୁ ଛୁଟି ଆସୁଛନ୍ତି ପର୍ଯ୍ୟଟକ। ସମୁଦ୍ରରେ ଲହଡ଼ି ଭାଙ୍ଗୁଛନ୍ତି। ଝାଲମୁଢ଼ିର ଚଟାପଟ ସ୍ୱାଦ ନେଉ ନେଉ ସମୁଦ୍ର କୂଳିଆ ଶୀତଳ ପବନର ମଜା ଉଠାଉଛନ୍ତି। କର୍ମମୟ ଜୀବନରୁ ଟିକେ ସମୟ ବାହାର କରି ମନକୁ ହାଲକା କରିବାର ପ୍ରକୃଷ୍ଟ ସ୍ଥାନରେ ପରିଣତ ହୋଇଛି ପାରାଦୀପ ମେରାଇନ ଡ୍ରାଇଭ। ସନ୍ଧ୍ୟାରେ ଅନ୍ଧାର ମାଡ଼ି ଆସୁ ଆସୁ ଜଳି ଉଠେ ରାସ୍ତା କଡ଼ର ରଙ୍ଗୀନ ଆଲୁଅ।
ପାରାଦୀପ ସମୁଦ୍ର କୂଳ ବର୍ତ୍ତମାନ ଆଗ ଅପେକ୍ଷା, ଆମେ ଛୋଟ ଛୋଟ ହେଇଥିଲୁ 5-10 ବର୍ଷ ପୂର୍ବରୁ ଯାହା ଥିଲା, ବହୁତ ଡେଭଲପମେଣ୍ଟ ହେଇଛି ପାରାଦୀପ ପ୍ରଶାସନ ତରଫରୁ, ପାରାଦୀପ ପୌରପାଳିକା ଏବଂ ପାରାଦୀପ ବନ୍ଦର ସହଯୋଗରେ। ଏଠି ସମୁଦ୍ର ବାଲିକି ଆସିବା ପାଇଁ ଗୋଟେ କାଠ ପୋଲ ତିଆରି ହେଇଛି ଏବଂ ବିଭିନ୍ନ ଆଲୋକୀକରଣ ଲାଇଟ୍ର ବ୍ୟବସ୍ଥା ହେଇଛି। ସମୁଦ୍ର କୂଳରେ ବିଭିନ୍ନ ଡିଜାଇନର ସବୁ ଫୁଟବଲ ଏବଂ ବିଭିନ୍ନ ଶୈଳୀର ମୂର୍ତ୍ତି ତିଆରି ହେଇଛି। ଏବଂ ଆଗରୁ ପାରାଦୀପ ସମୁଦ୍ର କୂଳରେ ପ୍ରତି ରବିବାର ଲୋକମାନେ ଛୁଟି ଦିନରେ ଆସନ୍ତି, କାଁ ଭାଁ ସନ୍ଧ୍ୟା 7ଟା 8ଟା ହେଲେ ଲୋକ ପଳାନ୍ତି। ବର୍ତ୍ତମାନ ଆପଣମାନେ ଦେଖିବେ, ସବୁବେଳେ ପାରାଦୀପ ସମୁଦ୍ର କୂଳରେ ବହୁତ ସଂଖ୍ୟାର ଲୋକ ରାତି 10ଟା ପର୍ଯ୍ୟନ୍ତ ରହୁଛନ୍ତି, ସମୁଦ୍ର କୂଳର ଆନନ୍ଦ ନେଉଛନ୍ତି ଏବଂ ଉପଭୋଗ କରୁଛନ୍ତି। ଏବଂ ଆଗରୁ ମଧ୍ୟ ରେଷ୍ଟୁରାଣ୍ଟ ସିଷ୍ଟମ ନଥିଲା, ଏବେ ମଧ୍ୟ ହେଇଗଲାଣି। ସେ ବି ତାକୁ ଖାଇବା ପାଇଁ ବି ଲୋକମାନଙ୍କୁ ଏ ସମୁଦ୍ର କୂଳରେ ବୁଲିକିରି ଖାଇବା ପାଇଁ ଭଲ ଲାଗୁଛି। ଏମିତି ସବୁ ଆହୁରି ଆଗକୁ କିଛି ଷ୍ଟେପ୍, ଆହୁରି କିଛି ଭଲ ଷ୍ଟେପ୍ ନେଲେ ପାରାଦୀପ ସମୁଦ୍ର କୂଳ ପାଇଁ ଆହୁରି କିଛି ଆଗକୁ ଭଲ ହେବ, ପର୍ଯ୍ୟଟନର ବିକାଶ ଘଟିବ, ପାରାଦୀପ ଲୋକ ବୁଲିବାକୁ ଆସିବେ। ଏବଂ ଆଉ କିଛି ପ୍ରଶାସନ ତରଫରୁ ଏବଂ ପାରାଦୀପ ବନ୍ଦର ତରଫରୁ ଏସବୁ ଆଉ ଟିକେ ଦୃଷ୍ଟିକୋଣ। ଆଗରୁ ମଧ୍ୟ ଲାଇଟ୍ କରଣ ହେଇଥିଲା, ଯେଉଁ ବର୍ଷା ବନ୍ୟା ଟାଇମ୍ରେ ସେ ଲାଇଟ୍ ମଧ୍ୟ ସବୁ ଲିଭିଗଲାଣି। ଆଉ କିଛି ଉନ୍ନତି ହେଲେ ବି ଆହୁରି ଭଲ ହେବ। ଏତିକି ବି ବର୍ତ୍ତମାନ ଆଗ ଅପେକ୍ଷା ବହୁତ ସୁନ୍ଦର ହେଇଯାଇଛି ପାରାଦୀପ ସମୁଦ୍ର କୂଳ।
ପରିବେଶକୁ ଆହୁରି ସୁନ୍ଦର କରିଦିଏ। ସି କ୍ରିଏଚରଙ୍କ ପ୍ରତିମୂର୍ତ୍ତିରୁ ନେଇ ପର୍ଯ୍ୟଟକ ସୁବିଧା କେନ୍ଦ୍ର ପର୍ଯ୍ୟନ୍ତ ସବୁକିଛି ଆକର୍ଷଣୀୟ। ସମୁଦ୍ର କୂଳରୁ ଗହଳି ଭାଙ୍ଗେ। ମେରାଇନ୍ ଡ୍ରାଇଭ୍ ରାସ୍ତା କଡ଼ରେ ରାତି 10ଟା ଯାଏଁ ଭିଡ଼ ଜମେ। ଆଇସ୍କ୍ରିମ୍ ଫାଲୁଦା ଠାରୁ ନେଇ ଫାଷ୍ଟଫୁଡ୍ ରେଷ୍ଟୁରାଣ୍ଟ ପାରାଡାଇଜ୍ରେ ସ୍ପେଶାଲ ମଟନ ବିରିୟାନୀ ଆଉ ସି ଫୁଡ୍ର ମଜା ନେଇ ଘରକୁ ଫେରନ୍ତି ପର୍ଯ୍ୟଟକ।
ଭଲ ଲାଗୁଛି ଏଇଠି, because ନଥିଲା କିଛି ରେଷ୍ଟୁରାଣ୍ଟ ତ ଏଇଠି ପାଖରେ, ବହୁତ ଅସୁବିଧା ହୁଅନ୍ତି ବହୁତ ଜଣ ଆସିଲେ। ତ ଭଲ ହବ ଏଇଠି ବୁଲିକି ଏଇଠି ଖାଇପାରିବ। ଖାଇବା ବି ବହୁତ ଭଲ ଅଛି, ଭଲ ଟେଷ୍ଟ ଅଛି। ତ କହିବି ଆସିକି ସମସ୍ତେ ଏଇଠି ଟ୍ରାଏ କରନ୍ତୁ। ଭଲ ଲାଗୁଛି, ଓଭିୟସଲି ଭଲ ପବନ ଦେଉଛି, ରିଲାକ୍ସ ଫିଲ୍ ହେଉଛି। ଆରାମସେ ଖାଇ ପିଇକି ଫ୍ୟାମିଲି ସହିତ ବି ଆସିଲେ ଜଣେ କିଏ ଖାଇ ପିଇକି ଯାଇପାରିବ। ଆଟମୋସ୍ଫିୟର ସେମିତି ଅଛି, ଖାଇବା ବି ଭଲ ଅଛି।
ସନ୍ଧ୍ୟାରେ ବୁଲିବା ପାଇଁ ଏ ସମୁଦ୍ର ତ ପୁରା ଅଶାନ୍ତ ଅଶାନ୍ତ ହେଲେ ବି ସନ୍ଧ୍ୟାରେ ଟିକେ ଶାନ୍ତ ଲାଗେ, ଆଉ ସେଥିଲାଗି ଆସୁ ଟିକେ ବୁଲିବା ପାଇଁ। ଆଉ ଏଠି ତ ଆମର ସବୁ ଅଛି, ଆମର ଚାଟ୍, ଗୁପଚୁପ୍, ଏଠି ସବୁ ଆସି ଖାଇକି ସନ୍ଧ୍ୟାରେ ଟିକେ ଏନ୍ଜୟ କରୁ ଆଉ।
ପୌରପାଳିକା ପକ୍ଷରୁ ପର୍ଯ୍ୟଟକଙ୍କ ସୁବିଧା ପାଇଁ କରାଯାଇଥିବା ରେଷ୍ଟୁରାଣ୍ଟରେ କଙ୍କଡ଼ା, ଚିଙ୍ଗୁଡ଼ି, ସାମୁଦ୍ରିକ ମାଛର ଭଳିକି ଭଳି ଡିଶ୍ ପର୍ଯ୍ୟଟକଙ୍କୁ ବାଧ୍ୟ କରେ ପରଦିନ ପୁଣି ଥରେ ପାରାଦୀପର ସି ବିଚ୍ ମୁହାଁ ହେବାକୁ।
ଆମର ଏଇଠି ପୁରୀ ସି ବିଚ୍ରୁ ଇନ୍ସପାୟାର ହେଇକି ସି ଫୁଡ୍ ଉପରେ ଯେତିକି ବି ହଉ, ବାଲି ପ୍ରନ୍ ହଉ କି କଙ୍କଡ଼ା ପ୍ରନ୍, ମାନେ ନର୍ମାଲ ପ୍ରନ୍ ହଉ, ଯାହା ବି ହଉ, ସେଗୁଡ଼ା ସବୁ ମିଳୁଛି। ଆମ ଫାଷ୍ଟଫୁଡ଼୍ ଆଇଟମ୍ ଲଛା ପରଟା, ଲଛା ପରଟା ରୋଲ୍, ଚାଉମିନ, ଚିକେନ୍, ଆଉ ଗାଧୁଆବେଳ ପାଇଁ ମାଟି ହାଣ୍ଡି ମଟନ୍, ଦେଶୀ ଚିକେନ୍, ବିରିୟାନୀ ଫିରିୟାନୀ, ଏସବୁ ଆଇଟମ୍ ଆମେ ରଖୁଛୁ। ଆଉ ପାରାଦୀପ ଟୁରିଷ୍ଟ ମାନଙ୍କୁ ଟୁରିଜମକୁ ପ୍ରମୋସନ୍ କରିବା ପାଇଁ ଏମିତି ଇଏ ଚାଲିଛି ଆଉ।
ପାରାଦୀପରୁ ବିକ୍ରମ ବାରିକଙ୍କ report, PPL Odia.
Smile Gold Jewelers, oh, Smile Gold Jewelers.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।